Okay, ready? So my dear student friends, good morning to all. Silence. Exercise ପଢ଼ୁଥିଲେ ଆମେ ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 2। ଆଜି 1.2 ଏକ୍ସରସାଇଜ୍ କଲେ। କାଲି ପ୍ରଫିଟ୍ ଆଣ୍ଡ ଲସ୍ର ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ ଚର୍ଚ୍ଚା କରିଥିଲେ, ଠିକ୍ ହେ? କଷ୍ଟ ପ୍ରାଇସ୍ କ'ଣ, ସେଲିଂ ପ୍ରାଇସ୍ କ'ଣ, ପ୍ରଫିଟ୍ ପରସେଣ୍ଟେଜ୍ କେମିତି କାଲକୁଲେସନ୍ କରାହେଉଛି। ଗୋଟେ କ୍ୱେଶ୍ଚନ୍ ପଚାରି କହିବ ନା, profit percentage or loss percentage is always calculated on dash. Option number 1, selling price yeah cost price yeah both yeah none of these. Profit percentage yeah loss percentage କାହା ଉପରେ ବାହାର କରାଯାଉଛି? Yes, very good. Answer ହେଉଛି କଷ୍ଟ ପ୍ରାଇସ୍ ଉପରେ ବାହାର କରାଯାଉଛି। Profit percentage is equal to profit by cost price into 100, loss percentage is equal to loss by cost price is 100। ତ ଆମେ ଏତେ ବୁଝିଲେ ସାର୍, ସେ ପ୍ରଫିଟ୍ ପରସେଣ୍ଟେଜ୍ ହେଉ କିମ୍ବା ଲସ୍ ପରସେଣ୍ଟେଜ୍ ହେଉ, ସବୁବେଳେ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ବାହାର କରାଯାଉଛି। କେତେ ନମ୍ବର ଆମେ ଡିସ୍କସନ୍ କରିଥିଲେ ବହିର? ପୁଣି ଆଉଥରେ କହିଦେଉଛି, ABD Arya Book Depot, okay. Writer ହେଉଛନ୍ତି PK Garg. Page number 3, exercise 1.1ର question number 4। 4 number କ୍ୱେଶ୍ଚନକୁ ଯିବା ପିଲାମାନେ। କେତେ ନମ୍ବର କ୍ୱେଶ୍ଚନକୁ ଯିବା? ଶୁଣ, କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି ମୋତେ ଫଟାଫଟ କୁହ, ପଢ଼ାମ। Ramesh bought an old bicycle for rupees 475. He spent rupees, silence, he spent rupees 75 on its repair and sold it for rupees 528. କ'ଣ କରୁଛି ନା ସାର୍, ରମେଶ ହେଲେ ଗୋଟେ ପିଲାଟି ଅଛି। ସେ ରମେଶ କ'ଣ କରୁଛି? ଗୋଟେ ଆମ ବାଇସାଇକେଲ କିଣିଛି। କେତେ ଟଙ୍କା ଦେଇକି କିଣିଛି? 475 ଟଙ୍କା ଦେଇ କିଣିଛି। ଆଉ କ'ଣ କରୁଛି? ତାହିଁରେ ରିପେୟାର କରୁଛି। କ'ଣ ଭଙ୍ଗା ଭଙ୍ଗି ହେଇଯାଇଥିବ। ଓକେ, 75, 475 ଟଙ୍କା ଦେଇ ସାଇକେଲ କିଣିଛି। କେମିତିଆ ସାଇକେଲ ହେଇଥିବ ସେଇଟା କିଏ? 475 75 ମିଶିଛି। କଷ୍ଟ ପ୍ରାଇସ୍ ହେଇଗଲା। ହଁ କଲେ ଜୋସ୍ ଆଇବ। 528 ବିକିଛି। ଲେଖିଦା ଦେଖ ଫଟାଫଟ ମୋ ସହିତ କୁହ। ସିପି ଇଜୁଲ କେତେ ହେବ ସାର୍? 475 ପ୍ଲସ୍ 25 ଇଜୁଲ କେତେ ହେଲା? 500 ଟଙ୍କା ହେଇଗଲା। ଏସ୍ ପି ଇଜୁଲ କେତେ ହେଲା? 528। ପ୍ରଫିଟ୍ ନା ଲସ୍ ହେବ? ଏଇଟା 75 କି? ତ ଏଇଟା 50 ହେଇଯିବ। ତ କଷ୍ଟ ପ୍ରାଇସ୍ଟା ଅଧିକ ହେଇଯାଉଛି, ଲସ୍ ପଳେଇ ଆସିବ। ଲସ୍ ହେଇଯିବ, କେତେ ଆସିବ? 22 ଟଙ୍କା। 22 loss. Loss percentage is equal to 22 by 550 into 100। 0 0 କଟିଲା, 11 ଦୁଗୁଣେ 11 5, 4% ଲସ୍। ଏଇ କାଗ ବୁଝିଲା? 4% ଲସ୍ ହାତରେ କହ। 4% ଲସ୍ ବୁଝିଲା? ୟାକୁ ଧାରା ଦେଇ ଲେଖିପାରିବ ନା ଲେଖିପାରିବନି? ଲେଖିଦ ଧାରା ଦେଇକିରି। ଯେଉଁ ଗଣିତଟା ଧାରା ଦେଇକି ନ ଲେଖିପାରି ମୋତେ କହିବ, ସେଇଟା ମୁଁ ଧାରା ଦେଇ ଲେଖିବି। ଅବଶ୍ୟ କାଲି କହୁଥିଲି ଯେ ମୁଁ ପ୍ରଥମେ ସର୍ଟକଟ୍ରେ ପଢ଼େଇ, ତାପରେ ଧାରା ଦେଇ ପଢ଼େଇବି। ଦେଖାଯାଉ, ତୁମେ ଯଦି ଲେଖିପାରୁଛ ତ ଯେଉଁଠି ଅଟକି ଯିବ ସେଇଟା ମୁଁ ପଢ଼େଇବି ନାହିଁ, ନହେଲେ ସାର୍ ଆପଣ ଧାରା ଦେଇକିରି ଲେଖନ୍ତୁ ବୋଲି ଲେଖିଦେବି। ଆଉ ବର୍ତ୍ତମାନ ମୁଁ କମ୍ପିଟେଟିଭ୍ ଷ୍ଟାଇଲ୍ରେ ପଢ଼ଉଛି, ପୁରା ସର୍ଟକଟ୍। ଚାଲ ତ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍। ମାର୍କରେ ଇଙ୍କ ପକେଇନ, ମିଛ କହୁଥିଲ ମୋତେ ପକେଇଛି ବୋଲି। Next question. A fruit seller bought a basket of 200 oranges. କ'ଣ କରିଛି? ଗୋଟେ ଫଳ ବେପାରୀ, ହଁ, 200ଟା ଅରେଞ୍ଜେସ୍ କିଣିଲା। ହଁ କଲେ ଜୋସ୍ ଆଇବ। At the rate of 2 for a rupee. ଟଙ୍କାକୁ 2ଟା ଅରେଞ୍ଜ, ଟଙ୍କାକୁ 2ଟା orange. Very good. On opening the basket, ଯେତେବେଳେ ସେ ବାସ୍କେଟ୍ ଖୋଲିଲା, he found that 10% of the oranges were bad. 200ର 10 percentage ମାନେ 20ଟା ଅରେଞ୍ଜ କ'ଣ ହେଇଛି? ବ୍ୟାଡ୍ ହେଇଯାଇଛି। ଠିକ୍ ଅଛି, ଖରାପ ହେଇଯାଇଛି। He sold the remaining. ଆଉ ଯେଉଁ ବଳକା ଅରେଞ୍ଜ ରହିଲା, 200ରୁ ଆମର କେତେ ପଳେଇଲା? 20 ଗଲା, ଆଉ 180ଟା ରହିବ। ତ ତାକୁ ସେ ବିକିଛି 3 ଫର୍ ରୁପିସ୍ 2। 2 ଟଙ୍କାକୁ, 2 ଟଙ୍କାକୁ ତିନିଟା ଅରେଞ୍ଜ, 2 ଟଙ୍କାକୁ ତିନିଟା ଅରେଞ୍ଜ କିଣିଥିଲା, ଟଙ୍କାକୁ 2ଟା। ତ ତାପରେ ପଚାରିବ ତାର ଲାଭ ହେଲା ନା ନଷ୍ଟ ହେଲା? ଯଦି ଲାଭ ନଷ୍ଟ ହେଲା, କେତେ ଲାଭ କେତେ ନଷ୍ଟ ପରସେଣ୍ଟେଜରେ ବାହାର କର। ହଁ କଲେ ଜୋସ୍ ଆଇବ। ଶୁଣ, 2ଟା ଅରେଞ୍ଜ ଟଙ୍କାଟି, ହଁ ନା ନାହିଁ? 200 ଅରେଞ୍ଜ କେତେ ନା 100 ଟଙ୍କା। ଏତିକି କାହାକୁ ବୁଝିଲା? ହାତରେ କହ। ସିପି ପଳେଇ ଆସିଲା। ଏଇଟା କ'ଣ ପଳେଇ ଆସିଲା? ସିପି ପଳେଇ ଆସିଲା। ଧାରା ଦେଇ ଲେଖିପାରିବ ତ? ଲେଖିପାରିବ? ୟେସ୍ ନା ବଡ଼ ପାଟିରେ? Yes sir. ବର୍ତ୍ତମାନ ସେ 200ଟାରୁ କ'ଣ ହେଇଛି ସାର୍ ନା 10% ବ୍ୟାଡ୍ ହେଇଛି। 10% ବ୍ୟାଡ୍ ମାନେ 20ଟା ବ୍ୟାଡ୍ ପଡ଼ିଲା। 10% କେମିତି ଜାଣିପାରିଲନି କି? ଦେଖ, 200 ଗୁଣନ 10 ପରସେଣ୍ଟେଜ, 10 ବାଇ 100, 2ଟା ଜିରୋ 2ଟା ଜିରୋ କଟ୍ ହେଲା, 2 10 20।
20ଟା ଅରେଞ୍ଜ ଯଦି ବ୍ୟାଡ୍ ହେଇଗଲା, ଆଉ ଗୁଡ୍ ଅରେଞ୍ଜ କେତେ ରହିଲା? ଗୁଡ୍ ଅରେଞ୍ଜ ବା ସେଲେବଲ୍ ଅରେଞ୍ଜ, କ'ଣ ସେଲେବଲ୍, ବିକ୍ରୟ ଯୋଗ୍ୟ ଅରେଞ୍ଜ ହେଉଛି 180। 180ଟା ଅରେଞ୍ଜକୁ କେମିତି ବିକିଲା ନା ତିନିଟା ଅରେଞ୍ଜକୁ 2 ଟଙ୍କା, ଗୋଟେ ଅରେଞ୍ଜକୁ 2/3 ଟଙ୍କା, 180ଟା ଅରେଞ୍ଜକୁ ନା 2/3 ଗୁଣାନ 180 ଏ ଗଲେ 120 ଟଙ୍କା। ଏତିକି ବୁଝିଲା ହାତରେ? ତ କିଣିଛି କେତେ ଟଙ୍କାରେ ବନ୍ଧୁଗଣ? 100 ଟଙ୍କାରେ। ବିକିଛି କେତେ ଟଙ୍କାରେ ବନ୍ଧୁଗଣ? 120 ଟଙ୍କା। ଏଇଟା ପଳେଇ ଆସିଲା ତାର SP। କ'ଣ ପଳେଇ ଆସିଲା? ମୋର ଲାଭ ଆସୁଛି। ଆପଣମାନଙ୍କର କ'ଣ ଆସୁଛି? ପ୍ରଫିଟ୍ ଆସୁଛି କେତେ ଟଙ୍କା ନା ସାର୍ 120ରୁ 100 ଗଲେ ମୋର ଲାଭ ହେଲା 20 ଟଙ୍କା। ଠିକ୍ ହେ? ତ ପ୍ରଫିଟ୍ ପରସେଣ୍ଟେଜ କ'ଣ ସାର୍? कुछ नहीं sir, profit by CP into 100, 20 by 100 into 100। ତ ମୋର ଆନ୍ସର୍ ହେଲା 20%, 20 percentage, that is your answer. କେତେ ଟଙ୍କା ଲାଭ ହେଲା? 20 ଟଙ୍କା ଲାଭ ହେଲା। କେତେ ପରସେଣ୍ଟେଜ ଲାଭ ହେଲା? 20% ଲାଭ ହେଲା। ଓକେ, कुछ नहीं है, ଭେରି ଭେରି ଇଜି। ଯଦି କାଲିର କ୍ଲାସ୍ ଆପଣମାନେ ଭଲ ଭାବରେ ବୁଝିଛନ୍ତି, ବହୁତ ସହଜ। ଯଦି ବନ୍ଧୁଗଣ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଶୁଣୁଛନ୍ତି, ଯଦି ଆପଣମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ I will suggest you ପ୍ରଥମରେ ଫାର୍ଷ୍ଟ ଓକେ କ୍ଲାସ୍ ୱାନ୍ଟା ଦେଖନ୍ତୁ, ତାପରେ ଏଇଠି ଆସନ୍ତୁ, ବହୁତ ଏନ୍ଜୟ ଲାଗିବ କ୍ଲାସ୍ଟା। ଠିକ୍ ଅଛି? ଓକେ, ବୁଝୁଛୁ ନା ନାହିଁ କମେଣ୍ଟ ସେକ୍ସନ୍ ମୋତେ କୁହନ୍ତୁ, ସାର୍ ନାଇଁ ସାର୍ ବୁଝିଲାନି କି ବୁଝିଲା। ଆପଣ ଯଦି ବୁଝିଲା କହିବେ, ମୋତେ ଆଉ ଟିକେ ମୋଟିଭେଟ୍ ଲାଗିବ। ଚାଲ ଆଉ ଟିକେ ଆଗକୁ ଯିବା। ଯିବା ପିଲାମାନେ? କିସ୍ମାନ ଆଗକୁ ଯିବା କି? ଚલો, କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍କୁ ଆସ। A shopkeeper bought 550 toy elephant. Toy elephant ମାନେ କ'ଣ ରେ? ହାତୀ କିଣିଲା କି? ଖେଳନା ହାତୀ କିଣିଲା। ଟୟ ମାନେ ଖେଳନା ହାତୀ। At the rate of 30 paisa each. ଗୋଟେ ଗୋଟେ 30 ପଇସା, not ଟଙ୍କା, ପଇସା। ଓକେ, 30। स्पेलिंग ना पढ़ लो जरा, पढ़ के दिखाओ, जरा पढ़कर दिखाओ, पैसा का स्पेलिंग क्या होता है? PISE, PISE, not A, पैसे, पैसे। हाँ, ସେ କ'ଣ କରିଛନ୍ତି ବନ୍ଧୁଗଣ? He spend ₹15 on their transportation. 550 ଟଙ୍କା ଦେଇକରି ଟୟ ଏଲିଫାଣ୍ଟ କିଣିଲା, ତାପରେ 15 ଟଙ୍କା ତାର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଲା। 15 ଟଙ୍କାଟା ମିଶିବ କଷ୍ଟ ପ୍ରାଇସ୍ରେ। ହଁ କଲେ ଜୋସ୍ ଆଇବ। A packet containing 20 toys was lost on the way. ହେ ଭଗବାନ, ଏଇଟା ହେଲା କ୍ଷତି ହେଇଛି। ଗୋଟେ ପ୍ୟାକେଟଟା ଖେଳନାଟା କ'ଣ ହେଇଛି? ନଷ୍ଟ ହେଇଯାଇଛି। ସେ ପ୍ୟାକେଟଟା ଯେଉଁ ନଷ୍ଟ ହେଲା, ତାହେଲେ କେତେଟା ଟୟ ଏଲିଫେଣ୍ଟ ଥିଲା? ନନ୍ଦିନୀ ପରାଙ୍କ ନା ନନ୍ଦିନୀ। 20ଟା ଏଲିଫେଣ୍ଟ କ'ଣ ହେଲା? 20ଟା ଏଲିଫେଣ୍ଟ ନଷ୍ଟ ହେଇଗଲା। ଏଲିଫେଣ୍ଟ ନୁହଁ ମ, ଟୟ ଏଲିଫେଣ୍ଟ। ତାପରେ କ'ଣ ଦେଇଛି? ତାପରେ ସେ ବିକିଲା ପାଞ୍ଚଟାକୁ 2 ଟଙ୍କାରେ ବିକିଲା, ପାଞ୍ଚଟା ଏଲିଫେଣ୍ଟକୁ 2 ଟଙ୍କାରେ। Find his gain or loss percentage. कुछ नहीं है, कुछ नहीं है, ଭେରି ଭେରି ଇଜି है। ଆଗକୁ ଯିବା। ମୋ ସହିତ ମୋତେ କୋଅପରେଟ୍ କର ପିଲାମାନେ, please cooperate me. Question number କେତେ? 6। CP କେତେ? ଆଚ୍ଛା ଶୁଣ, ଧାରାରେ ଲେଖିଦେଇକି ଗୋଟେ ନା ତୁମକୁ ଆସୁଛି ଧାରା ଲେଖିବାରେ? ଗୋଟେ ଧାରା ଲେଖିଦେ ଆଗେ। ହଉ, ଲେଖିଦେଇଛି। ବନ୍ଧୁ କହିଲେ ସାର୍ ଗୋଟେ ଧାରା ଲେଖିଦିଅନ୍ତୁ। ଲେଖ ଲେଖ, ଧାରା ଲେଖିଦେଇଛି, ଧାରାରେ ଲେଖିଦେଲି, ଗୋଟେ ଧାରାରେ ଲେଖିଦେଉଛି। Cost price of one toy elephant, one toy is equal to 30 paise, 30। ତାହେଲେ ଲେଖିବ କଷ୍ଟ ପ୍ରାଇସ୍ ଅଫ୍, କ'ଣ ଲେଖିବ? 550 toy elephant, toy elephant is equal କ'ଣ? 30। 30 ପଇସାକୁ ମୁଁ 0.3 ଲେଖିଲେ ହେବ କି ଟଙ୍କା? ପଇସାଟା କରିବା କି? ହଁ, ଚାଲ ସାର୍, ପଇସାଟା କରନ୍ତୁ ସାର୍। ଠିକ୍ ଅଛି। ବାଇ ଏକ ଗୁଣାନ, ଆରେ ଏକ କାହିଁ କରିବାରେ, ଗୁଣାନ 5 50। ହଁ କଲେ ଯେଉଁ ସାହିବ। ତିନି ପଞ୍ଚା 15, ତିନି ପଞ୍ଚା 16, ତିନି ପଞ୍ଚା 15, ତିନି ପଞ୍ଚା 16 ହେଲାନି କି? ଏକ ମିଶିଲା 16, ପୁଣି ଦୁଇଟା ଜିରୋକୁ ଦୁଇଟା ଜିରୋ, ଏଇଟା ମଧ୍ୟ ଆଇବ ପଇସା, ହଁ ନା ନାହିଁ? Is equal to ₹165। ଏତିକି ବୁଝିଲା ହାତରେ କହ। 16,500 ପଇସା ବା 165 ରୁପିସ୍। ଏତିକି ବୁଝିଲା ତ? ବୁଝିଲା ତ? Yes. According to the question, AQ ଲେଖିଦେଲେ ବି ହେବ, AQ ଲେଖିଦେଲେ ବି ହେବ। ଆକର୍ଡ଼ିଂ ଟୁ the question ମାନେ କ'ଣ ଲେଖିପାରିବ? AQ। ଆଦର୍ଶ ବିଦ୍ୟାଳୟ ପିଲାମାନେ ଏମିତି ହିଁ ଲେଖୁଛନ୍ତି। ଆକର୍ଡ଼ିଂ ଟୁ the question. ଅବଶ୍ୟ ଆପଣ କଲେଜ ପିଲା ତ ଟିକେ। କେତେଟା ନଷ୍ଟ ହେଲା ବୋଲି କହୁଛି? ଓକେ ନା, ଟ୍ରାନ୍ସପୋର୍ଟେସନ୍ ବି କ'ଣ ଦେଇଛି କି? ଆରେ ଟ୍ରାନ୍ସପୋର୍ଟେସନ୍ ବି ଅଛି ପରା। ଓକେ, ଲେଖ add transportation cost is equal rupees 15। Okay, therefore total CP of, କ'ଣ କହିଲି? Total CP of 550 toy elephant, toy is equal କେତେ? 165 plus 15 is equal rupees 180 rupees। ଏତିକି କାହାକୁ ବୁଝିଲା ହାତରେ କହ। ବର୍ତ୍ତମାନ ଧାରାରେ ବୁଝାଉଛି, ଟିକେ ଲମ୍ବା ହେବ ଭିଡ଼ିଓଟା। ହଉ, ତାପରେ ଲେଖିବ ଆକର୍ଡ଼ିଂ ଟୁ the question. ଏବେ ପୁରା ଲେଖିଦେଉଛି, ଆଗକୁ ମୁଁ ସର୍ଟକଟ୍ ଲେଖିବାକୁ। According to the question, 20 toy elephants are lost, are lost। ପ୍ରଶ୍ନ ଅନୁସାରେ 20ଟା ହାତୀ କ'ଣ ହେଇଗଲା? ଲଷ୍ଟ ହେଇଗଲା। ଓକେ, ତ ଲେଖିବ ଟୋଟାଲ ନମ୍ବର ଅଫ୍ ଦଜ୍ ଲେଖିଦିଅ, ଦଜ୍ ଲେଖ ବା ହେନ୍ସ ଲେଖ, ଯାହା ଲେଖୁଛ। ଦଜ୍ ଟୋଟାଲ ନମ୍ବର ଅଫ୍ କୋ ମୋ ସହିତ ସେଲ୍ ଏବଲ୍ ଟୟ ଏଲିଫାଣ୍ଟ। ଦେଖ, ଏଇଟା ୱାର୍ଡ଼ ଲେଖିବି। ଦେଖ, ସେଲ୍ ଏବଲ୍ ମାନେ, ସେଲେବଲ୍ ମାନେ ବିକ୍ରୟ ଯୋଗ୍ୟ ବା ଗୁଡ୍ ଲେଖିପାରିବ। କ'ଣ ଲେଖିପାରିବ? ଗୁଡ୍ ଟୟ ଏଲିଫାଣ୍ଟସ୍ ବୁଝିଲ କେତେ? ରୁପି ନାଇଁ, ରୁପିସ୍ ନାହିଁ, 550ରୁ କେତେ କଟିବ? ମାଇନସ୍ 20 ବୁଝିଲେ 530। କାହାକୁ ବୁଝିଲା? ବୁଝିଲା କାହାକୁ? କାହାକୁ? ସେଣ୍ଟେନ୍ସଟା हम सब लोग मिलकर पढ़ेंगे, पढ़ेंगे को। Thus total number of sellable toy elephants is equal 550 ଥିଲା, 20 ନଷ୍ଟ ହେଇଗଲା, 530 ରହିଲା। ତାର କ'ଣ ଲେଖିବ? ସେଲିଂ ପ୍ରାଇସ୍ ଅଫ୍, କ'ଣ ଲେଖିବା? Selling price of five toys କ'ଣ? ରୁପିସ୍, ରୁପିସ୍ ଚିହ୍ନଟା, ରୁପିସ୍ ଚିହ୍ନଟା is equal କେତେ? Selling price of 530 toys is equal to କେତେ? 2 by 5, 530। ମୁଁ ଯଦି କ୍ୟାନସଲ୍ କରିବି ଆଇବ 106। ମୋର ଆନ୍ସର୍ ହେଲା 212, rupees 212। ଏତିକି କାହାକୁ ବୁଝିଲା ହାତରେ କହ। ଏତିକି ବୁଝିଲା ନା ବୁଝିପାରିଲନି? 5 1 5, 3 ହେଲା 5 0 0, 3 0 0, 30, 5 30, 3 0 0 କି ହସୁଛ 3 ନା। ଆରେ ବୁଝିଲେ ନା ନାହିଁ? ମୁଁ ଯେତେ ସ୍ପିଡ଼ କରିବି ମୋର ମ୍ୟାଥ୍ ସେତେ ଭଲ ହେବ, ସ୍ଲୋ କଲେ ଭୁଲ ଭାଲ ହେବ। ଆଗକୁ ଯିବା କି? ତ ବର୍ତ୍ତମାନ କ'ଣ କଣ୍ଡିସନ୍ ଦେଖୁନା କାହିଁକି ବନ୍ଧୁଗଣ? କିଣା କେତେ? ଆଉ ଅଲଗା ମାର୍କର ନାହିଁ କି? ରେଡ଼୍, ବ୍ଲୁ, ଗ୍ରୀନ୍ କିଛି ନାହିଁ? ଆଉ କାହିଁ ମାର୍କର କାହିଁ ଦଉନ କାହିଁକି? ଦେଖ ଦେଖ, କ'ଣ ହେଲା? କିଣା କେତେ, ବିକା କେତେ? ମୋର ହେଲା ଲାଭ, ଆପଣମାନଙ୍କର କ'ଣ ହେଉଛି? Profit is equal to SP minus CP is equal rupees 212 minus rupees 180। Okay, is equal ମୋର ଆନ୍ସର୍ ହେଲା ରୁପିସ୍ 52। ଠିକ୍ ଅଛି। 180 ଅଛି, 20 ଗଲେ 200 ପଳେଇଲା, 32 ଆଇବ। ମ 52, 32। ବୁଝିଲା ନା ବୁଝିପାରିଲନି? ହଁ କଲେ ଜୋସ୍ ଆଇବ। ପ୍ରଫିଟ୍ ପରସେଣ୍ଟ ଦେଇଛେ, ପ୍ରଫିଟ୍ ପରସେଣ୍ଟ ବାହାର କରିବା। Profit percent is equal to profit percent is equal to profit by into 100। ठीक है। ପ୍ରଫିଟ୍ କେତେ ସାର୍? 32। ସିପି କେତେ? ବୁଢ଼ ନା 100। ଜିରୋକୁ ଜିରୋ କଟିଲା। ତାପରେ କେମିତି କଟିବା? 2 ନୂଆ 2 16, 160 ବାଇ 9। 160 ବାଇ 9 ମାନେ କେତେ ଆଇବ ଆନ୍ସର୍ କୁହ? 9 1 9, 7 70, ହଁ, 9 ସତା 63। 63 ହେଲେ କେତେ ବଳିଗଲା? ଆଉ 7 ବଳିଗଲା। ଉପରେ 7 ବାଇ 9, 17.7 ବାଇ 9 ପରସେଣ୍ଟେଜ୍। ସରିଲା ଭାଇ। କାହା କାହା ବୁଝିଲା? ବନ୍ଦ କର। କାହା କାହା ବୁଝିଲା ବନ୍ଧୁଗଣ? Any doubt? ପିଲାମାନେ ଯଦି କହିବେ ସାର୍ ଧାରାରେ କରନ୍ତୁ, ହେଲେ ମୁଁ ଧାରାରେ କରିବି। ଲିଭେଇ ଦେଲି।
ତମାନେ ଯେଉଁଟା କହିବ ବା ଯେମିତି କହିବ ମୁଁ ସେମିତି କରିବି। ସାର୍ ସର୍ଟକଟ୍ରେ ବୁଝାନ୍ତୁ, ସର୍ଟକଟ୍ରେ ବୁଝେଇ। ସାର୍ ଏକ୍ସପ୍ଲାନେସନ୍ କରି ବୁଝାନ୍ତୁ, ଏକ୍ସପ୍ଲାନେସନ୍ କରି ବୁଝେଇ। ଓକେ, ଏକ୍ସପ୍ଲାନେସନ୍ କରି। ମୋର ଏକ୍ସପ୍ଲାନେସନ୍ ଗୁରୁ ହେଉଛନ୍ତି ପଣ୍ଡା ସାର୍, ଶରଡ଼ କଲେଜର ପଣ୍ଡା ସାର୍। ତାଙ୍କେ ବହୁତ line by line, line by line explanation କରି ପଢ଼େଇବେ। ପଣ୍ଡା ସାର୍ଙ୍କ କ୍ଲାସ୍ କେବେ ଆବସେଣ୍ଟ ହେବନି ଗୋଡ଼ା ମାନେ। ଆବସେଣ୍ଟ ହେବ ଗଲା ତୁମର ପ୍ଲସ୍ ଟୁ ଲାଇଫ୍ ସରିଗଲା। କେଉଁ ସାର୍ଙ୍କ କ୍ଲାସ୍ ଆବସେଣ୍ଟ ହେବା ଉଚିତ ନୁହେଁ ମୋ ମତରେ। You should have to attend all classes, okay? କଲେଜର ସବୁ ଯାକ କ୍ଲାସ୍ ଆଟେଣ୍ଡ କରିବା ଦରକାର। ଆଗକୁ ଯିବା, କେତେ ନମ୍ବର ଯିବା? 7 number. An article was bought for rupees 300 and was sold at 6% profit. Find its SP. କିଛି ନାହିଁ ପିଲାମାନେ, ମୁଁ ଆଉ ଥରେ ରିଲେସନଟା କହିଦେଇକି। ରିଲେସନସିପ୍ କୁହ ମୋ ସହିତ, among CP comma SP or ନାହିଁ କମା ଥାଉ, profit percent or loss percentage, ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି ନା ମୁଁ କହିଥିଲି କ'ଣ ସମ୍ପର୍କ ଅଛି କୁହ ଫଟାଫଟ। କହୁନ କାହିଁକି? 100 ଗୁଣନ ସିପି ଗୁଣନ 100 plus or minus profit percentage or loss percentage is equal to SP ଗୁଣନ 100, SP into 100। ଏତିକି ଫର୍ମୁଲାଟା ଥିଲା। ତ ଚାଲ ଧାରାରେ ବୁଝେଇ ନା ସର୍ଟକଟ୍ ବୁଝେଇ? ସର୍ଟକଟ୍, ସର୍ଟକଟ୍ ଫାଷ୍ଟ, ତା ଧାରାରେ। ଠିକ୍ ଅଛି। ଏ ଘୋଡ଼ାମା ମହାଚାଲାକି। କେତେ ନମ୍ବର ଏଇଟା? 7 ନମ୍ବର। ସେ କହୁଛି ସାର୍ ସିପି କେତେ ଟଙ୍କା? ନା ସାର୍ 300 ଟଙ୍କା। ପ୍ରଫିଟ୍ ପରସେଣ୍ଟେଜ୍ କେତେ ଟଙ୍କା? 6 ପରସେଣ୍ଟେଜ୍। ଏସ୍ ପି ବାହାର କରିବାକୁ କହିଛି, ଏସ୍ ପି ବାହାର କରିବାକୁ କହିଛି। ହଁ ଆଜ୍ଞା, ହଁ ହଉ, ଏଇଟା ରଫ୍ କରୁଛି ପରା, ରୁପି ଚିହ୍ନ ଦିଅଲେ ସେ କହୁଛି, କିନ୍ତୁ ଟ୍ୟାଲେଣ୍ଟେଡ଼ ବୋଲେ ସେ। ଏସ୍ ପି ଜି କଲୁ। ଆରେ ୟୁଟ୍ୟୁବ୍ ଅପଲୋଡ଼ ହଉ, ନୂଆ ଲୋକ ଟେନସନ୍, ଆମେ ତ ଏକ୍ସପିରିଏନ୍ସ ଲୋକ। ଆଉ କିଛି କିଛି ନାହିଁ, କିଛି କିଛି ନାହିଁ, ନାଇଁ ନାଇଁ, ଦରକାର ନାହିଁ। ଆଜିକାଲି କମ୍ପିଟେଟିଭ୍ ନୋ ପେନ୍ ମେସନ୍ରେ ଆକ୍ଚୁଆଲି ଏ ଗଣିତ ଗୁଡ଼ାକ କରିବା କଥା। ଚାଲ ଆଗକୁ ଯିବା। SP is equal to, SP is equal କ'ଣ କୁହ ସାର୍? ସିପି ଗୁଣନ 100 plus profit percentage by 100। CP ବୋଲେ କେତେ? 300 ଗୁଣନ 100 6 ହେଲା। କାହାକୁ ବୁଝିଲା? 100 ଛାତ୍ର ଏକ 100, ପ୍ରଫିଟ୍ ପରସେଣ୍ଟ 6%, 106 ବାଇ 100। ତ ମୋର ଆନ୍ସର୍ ହେଲା 318। ତୁମର କେତେ ହେଲା? ସରିଲା। ଇଏ ହେଉଛି ଏସ୍ ପି ଆନ୍ସର୍ ସରିଲା। ଏଇଟା ଧାରା ଲେଖିଏ ରେ ଭାଇ, ଏଇଟା ଧାରା ଲେଖିଏ କି? ଦେଖ ଦେଖ, ଧାରାରେ ଟାଇପ୍ 1 କେତେ ପ୍ରକାରରେ ବୁଝେଇ ଦେଖ, ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ସେଇଟା ବୁଝିବେ। ହଉ ଶୁଣନ୍ତୁ ଶୁଣନ୍ତୁ, ଲେଟ୍ କୁହ ସମସ୍ତେ, ଲେଟ୍ ମାନେ ମନେକର, let CP of article is equal rupees 100। ମନେକର ଜିନିଷର କିଣା ମୂଲ୍ୟ 100 ଟଙ୍କା। ହଁ କର। Profit is equal 6 percentage is equal କେତେ ନା 100 ଗୁଣନ 6 ବାଇ 100 is equal 6 ଟଙ୍କା। ଏତିକି କାହାକୁ ବୁଝିଲା? ଏତିକି କାହାକୁ ବୁଝିଲା? ଯଦି କିଣା 100, ଲାଭ 6, ଏସ୍ ପି। ଆରେ ଭାଇ, ତୁ ଶୁଣୁନୁ କାହିଁକି? ବେଶୀ ଚାଲାକି ହେଇଯାଉଛି, ବେଶୀ ଚାଲାକି ହେଇଯାଉଛି। ସିପିଟା 300 ପରା। ସିପି ମନେକର 100 ଟଙ୍କା, ପ୍ରଫିଟ୍ 6 ପରସେଣ୍ଟେଜ୍, 100 ଗୁଣା 6 ବାଇ 100, ତ ଆନ୍ସର୍ ଆଇଲା 6 ଟଙ୍କା। ତ ଏସ୍ ପି ଜିଲୋ କେତେ ହେବ ନା ସାର୍ 100 ପ୍ଲସ୍ 6 ଇଜୁଲ 106। ଯଦି କିଣା 100, ଲାଭ 6, ତ ବିକା କେତେ ହେବ? କିଣା ପ୍ଲସ୍ ଲାଭ ଇଜୁଲ ବିକା, 106 ଆଇଲା। ଏତିକି କାହାକୁ ଆଇଲା ବୁଝ ହାତରେ ଦେଖ। ବର୍ତ୍ତମାନ ଦେଖ, ହ୍ୱେନ୍ କୁହ ସମସ୍ତେ, ଯେତେବେଳେ CP 100, SP is equal 106। ଯେତେବେଳେ କିଣା 100, ଏସ୍ ପି କେତେ? 106। When CP 1, SP is କେତେ ହେବ? 106 ବାଇ 100। ବୁଝୁଛୁ ନା ବୁଝୁନି? ହ୍ୱେନ୍ କୁହ, ଯେତେବେଳେ ସିପି 300, ଏସ୍ ପି ଜିଲୋ କେତେ ହେବ ନା ସାର୍ 106 ବାଇ 100 ଗୁଣନ 300। ଦୁଇଟା ଶୂନ ଦୁଇଟା ଶୂନ କଟେଇବ, ଆନ୍ସର୍ ଆଇବ କେତେ ଯେ 318। ଲାଷ୍ଟ ସେ ଏସ୍ ପି ପଚାଶ ପରା। Therefore Of article is equal to rupees 318. ହେଲା ରେ ଭାଇ କିସ୍ମନ, ସୁଦାମ ଭାଇ ହେଲା କି? ନନ୍ଦିନୀ ଆମା ତମର ହେଲା କି? Any doubt? ଆଉ ଗୋଟେ ଷ୍ଟାଇଲରେ ବୁଝେଇ କି? ଚାଲ, ଆଉ ଗୋଟେ ଷ୍ଟାଇଲରେ ୟାକୁ type 2, type 2. We have given, କ'ଣ ଲେଖିବ? ଆମକୁ ଦିଆଯାଇଛି କ'ଣ? କ'ଣ ଇନଫର୍ମେସନ୍ ଦିଆଯାଇଛି? The cost price of article, the cost price of article is equal to rupees 300. Profit percentage is equal to 6 percentage. Okay, we know the formula. No, we know the formula to calculate to SP in this case. ଏଇ କ୍ଷେତ୍ରରେ SP ବାହାର କରିବା ଫର୍ମୁଲା ଆମକୁ ଜଣା। ଆମକୁ କ'ଣ ଆମକୁ ଜଣା ନା sir, SP is equal to 100 plus profit percentage by 100 ଗୁଣନ CP। ସେଇ ଏକା କଥା ଭାଇ, ସେ ଏକା କଥା। Is equal to 106 by 100 into 300 is equal to କଟାକଟି 318। Therefore selling price of the article, therefore selling price of the article is equal to rupees 318. Any doubt? कोई प्रॉब्लम? कोई तकलीफ? कोई टेंशन? कोई डाउट? कोई कंफ्यूजन? ठीक है। कितना प्यारा सा क्वेश्चन था और हमने कैसे सॉल्व किया। ସରିଗଲା। ନେକ୍ସଟ କ୍ୱେଶ୍ଚନ୍ ସର୍ଟକଟ୍ କଲେ ଚଳିବ ବୋଲେ ମୁଁ ଆକୁ ଇରେଜ୍ କରିବିନି। ଚલો ସାର୍, ଆପଣ 8 ନମ୍ବର ଯାଉନାହାନ୍ତି, ମୁଁ ପଳେଇଲାଣି। ଆପଣ ଆସନ୍ତୁ। ମୁଁ ବର୍ତ୍ତମାନ 8 ନମ୍ବର ଅଛି। କିଏ କିଏ 8 ନମ୍ବର ଅଛ ହାତରେ କହ। Come to the question number 8. A retailer bought a radio set for rupees 480. 480 ଟଙ୍କା ଦେଇକି ରେଡ଼ିଓ ସେଟ୍ କିଣିଲା। ରେଡ଼ିଓ ସେଟ୍ ମାନେ କ'ଣ ପିଲାମାନେ? ରେଡ଼ିଓ କିଣିଥିବ, ତାର ସ୍ପିକର କିଣିଥିବ, ରିମୋଟ୍ କିଣିଥିବ ଏମିତି। Okay, radio set 480 and sold it a gain of 10 percentage. Gain means profit. 10% ଲାଭରେ ବିକିଲା। କଷ୍ଟ ପ୍ରାଇସ୍ଟା କେତେ ପଚାରିଥିବ? ଏସ୍ପିଟା ପଚାରିଥିବ। କଷ୍ଟ ପ୍ରାଇସ୍ ତ ଦେଇଛି 480, କଷ୍ଟ ପ୍ରାଇସ୍ ଦେଇଛି 480। ଦେଖ, ଏ ଗୋଲେ ଭିତରେ କରିଦେବି କ୍ୱେଶ୍ଚିନ୍ଟା। ବଢ଼ିଆ ଗୋଟେ ଲେଟ୍ ହେଲା। ଚାଲ, କ'ଣ ଦେଇଛି କୁହ ମୋତେ। ସାର୍, ସିପି 480। ହଁ କଲେ ଜୋସ୍ ଆଇବ। ପ୍ରଫିଟ୍ ପରସେଣ୍ଟେଜ ନା, ଚାଲ, ସେ ଗେନ୍ ଦେଇଛି, ଗେନ୍ ପରସେଣ୍ଟେଜ ଲେଖ। କିଛି କେତେ percentage? SP is equal to CP ଗୁଣନ 100 plus profit percentage by 100. ହଁ କଲେ ଜୋସ୍ ଆଇବ। 480 ଗୁଣନ 110 ବାଇ 100 is କେତେ ହେଲା? 528। ମୁଁ କେମିତି କରିଦେଲି ଦେଖ। ଦୁଇଟା ଜିରୋ ଅଛି, ଗୋଟେ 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 କଟେଇଦେଲେ। 11କୁ କେମିତି ଗୁଣିବା ଦେଖ। ଦେଖ, 53କୁ ଯଦି 11 ଗୁଣିବା, 385। କ'ଣ କହିଲି? 385। କ'ଣ? 3 କି 3 ହେଲା, 5 3 ମିଶିଲା 8, 5 5। 11 ଦ୍ୱାରା ସର୍ଟକଟ୍ ଟ୍ରିକ୍, 11 ଦ୍ୱାରା। ଏଇଟା ଲେଖାଇ ଦେଲେ ଚଳିବ କି ନାଇଁ? ଲେଖେଇବନି, ଆପଣମାନେ ଲେଖିବେ। ଏଇ ଦେଖ ଦେଖ, ମୁଁ 23 କି 11 ଗୁଣିବି, 3 କି 3, 3 2 5, 2 କେ 2। ମୁଁ 62 କି 11 ଗୁଣିବି, 2 କେ 2, 6 2 8, 6 କୁ 6। ଯୋଉଟା ଯେଉଁ ଟ୍ରିକ୍ ଆସୁଛି ଶିଖେଇବି ସବୁ ଆପଣମାନେ। କମ୍ କେଉଁଟା କହିଲେ? 48। 48କୁ 11 ଗୁଣିଲେ 8କୁ 8, 8 4 12, 2 ରଖି 1, 4 1 5। ନହେଲେ मैं आप लोगों को ये समझा रहा हूं मेरे दोस्त, how you have to multiply a two digit number with 11, okay, in a shortcut method. ଦେଖ, 54କୁ 11 ଗୁଣିବା, କେମିତି ଗୁଣିବା ଭାଇ? 1 ଚଉକୁ 4, 1 ପଞ୍ଚା 5, ନାହିଁ, 4 9 5, 5 94। ଟ୍ରିକ୍ ଶିଖେଇବା ଆଗକୁ ଆଗକୁ। ସପୋଜ ଧରିନିଅ ଗୋଟେ ମୁଁ ଆଗକୁ ଆଇବ ଯେ ଗୋଟେ ଟୁ ଡିଜିଟ୍ ନମ୍ବରକୁ 99ରେ କେମିତି ଗୁଣିବ। Any multiplication of any two digit number with 99 ବା by 99, multiplication of any two digit number. Suppose 56କୁ 99ରେ ଗୁଣିବ ତ 56ରୁ 1 କମେଇଦେବ। 56ରୁ 1 କମେଇଲେ କେତେ ହେଲା? 55 ହେଲା। 9ରୁ 5 ହେଲେ 4, 9ରୁ 5 ହେଲେ 4। ପ୍ରତ୍ୟେକ ସଂଖ୍ୟାକୁ 9ରୁ ଫେରିବ। ଦେଖ, ଆଉ ଥରେ କହିଦେଉଛି ଗୋଟେ ସଂଖ୍ୟା। 63କୁ ଆମେ 99ରେ ଗୁଣିବା। 63ରୁ 1 ଗଲେ କେତେ? 62। 9ରୁ 6 ଗଲେ 3, 9ରୁ 2 ଗଲେ 7।
83କୁ ଚାଲ, 84କୁ 99ରେ ଗୁଣିବା, 83କୁ 99ରେ ଗୁଣିବା। କେମିତି ଫଟାଫଟ ଗୁଣିବା କୁହ? 84ରୁ 1 ଗଲେ 83, 9ରୁ 8 ହେଲେ 1, 9ରୁ 3 ହେଲେ 6। 83ରୁ 1 ହେଲେ 82, 9ରୁ 8 ହେଲେ 1, 9ରୁ 2 ହେଲେ 7। मजा आ गया? Any doubt? ତ ଟ୍ରିକ୍ ଗୁଡ଼ା ମୁଁ ଶିଖେଇଲି। ରେଡ଼୍ ପେନ୍ ଦିଆହେଇଛି ଟ୍ରିକ୍ ଗୁଡ଼ାକ, ବ୍ଲାକ୍ ପେନ୍ ଲେଖା ହେଇଛି ସଲ୍ୟୁସନ୍। ଆପଣମାନେ ଶୀଘ୍ର ଲେଖନ୍ତୁ। ସୋ I Hope ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ଏ ଯେଉଁ ଦୁଇଟା ଟ୍ରିକ୍ ବୁଝେଇଲି, 99 ଦ୍ୱାରା କିପରି ଆମେ କାଲକୁଲେସନ୍ କରିବା ସର୍ଟକଟ୍ରେ ଆଉ 11 ଦ୍ୱାରା କେମିତି କାଲକୁଲେସନ୍ କରିବା ମଲ୍ଟିପ୍ଲିକେସନ୍, ଆପଣମାନଙ୍କୁ ବୁଝିଲା। ସୋ ବର୍ତ୍ତମାନ କେତେ ନମ୍ବରକୁ ଯିବା କୁହ? ଏ କେତେ ନମ୍ବରକୁ ଯିବା? 9 ନମ୍ବର କ୍ୱେଶ୍ଚନ୍ ପଢ଼, ସ୍ଲୋଲି ପଢ଼। ଏ ସପକିପର, ସପକିପର ମାନେ ବ୍ୟବସାୟୀ ବା ଦୋକାନୀ, bought 50 kg sugar for rupees 575. He sold it at a loss of 8%. Find the SP per kg. 50 KG ଚିନି କିଣିଛନ୍ତି ଗୋଟେ ବେପାରୀ 575 ଟଙ୍କା ଦେଇକିରି। ହଁ କଲେ ଦୋଷ ଆଇବ। ଲସ୍ ପରସେଣ୍ଟେଜ ଦେଇଛି 8 ପରସେଣ୍ଟେଜ। से पचासी आप लोगों को करना क्या है? आप लोगों को एसपी निकालने का है, वो भी 50 केजी का नहीं है, 50 केजी का नहीं निकालने का, एक 1 केजी का जो एसपी है वो कितना। सिंपल भाई, कॉस्ट प्राइस ଯଦି 50 ନେବ, ଶୁଣ ସମସ୍ତେ, 50 କେଜି ଆଗ ଯଦି ନେଇକରି ହିସାବ କରିବ, ଯେଉଁ ଏସ୍ପିଟା ବି ଆଇବ ସେଇଟା 50 କେଜିରେ ଆଗ ଆଇବ। ପୁଣି 1 କେଜି ଆଣିବା ପାଇଁ ବାଇ 50 କରିଦେବ। ହଁ କଲେ ଜୋସ୍ ଆଇବ। ନାଇଁ, ଯଦି କଷ୍ଟ ପ୍ରାଇସ୍ଟା 1 କେଜି କାଲକୁଲେସନ୍ କରି ଧରି ପଳେଇ ଆସିବ, ଏସ୍ପି ମଧ୍ୟ 1 କେଜି ପଳେଇ ଆସିବ। ଦେଖ, 575, 8%। ଶୁଣ, କେତେ ନମ୍ବର? 50 କେଜି, 50 କେଜିରେ କିଣା କେତେ? 575। 1 କେଜିରେ କିଣା କେତେ ହେବ ନା ସାର୍ 575 ବାଇ 50, ହଁ ନା ନାଇଁ? ତାକୁ ଡବଲ୍ କରିଦିଅ। ଡବଲ୍ କରିଦେଲେ ଏଇଟା 100 ହେଇଯିବ। ଏଇଟା କେତେ ହେବ? 1150 ହେବ। 5 5 1000, 75 75 150, 1150। କାହାକୁ ବୁଝିଲା? ତଳେ 100 ଏଥିପାଇଁ କଲି, ମୋର ଆନ୍ସର୍ ପଳେଇଲା 11.50। କାହାର ରହିଲା ହାତରେ? ହେଲା ନା ନାଇଁ? ମୁଁ ଜାଣିକି ଏଇଟା ଡବଲ୍ କଲି। ହଁ କଲେ ଜୋସ୍ ଆଇବ। ଲସ୍ ପରସେଣ୍ଟେଜ୍ କେତେ ଦେଇଛି? 8 ପରସେଣ୍ଟେଜ୍। ଏସ୍ପି ଗଲେ ଫର୍ମୁଲା ପକ, ସିପି ଗୁଣନ 100 minus loss percentage by 100. Yes, no? CP କେତେ? 11.50 ଗୁଣନ 100 ମାଇନସ୍ 8 ହେଲେ 92। 100ରୁ ଏଲ୍ ପରସେଣ୍ଟେଜ ଗଲେ କେତେ? 8% ଗଲେ 92 ବାଇ 100, ବାଇ 100। ତ କେତେ ପିଲାମାନେ କାଲକୁଲେସନ୍ କର, କେତେ ଆସୁଛି ଆନ୍ସର୍? ମୁଁ ଯଦି କହିବି 115 ଗୁଣନ 92, ତ ବାଇ କେତେ ହେବ? 1150 92 ବାଇ 100 ବାଇ 100, ଏମିତି କଲେ ବୁଝେଇ ତମାନେ ବୁଢ଼ା ମୁହଁନେ କିଛି ଲାଭ ନାହିଁ। 1150 ଗୁଣନ 92 ବାଇ 1ରେ 4ଟା ଶୂନ, 1ରେ ଶୂନ ଶୂନ କଟିଗଲା। ହଁ କଲେ ଜୋସ୍ ଆଇବ। 92କୁ 115 ଗୁଣିବ, ଯାହା ହେଲା ତିନିଟା ଶୂନ ସେଠି ପକାଇବ। କାର କାର ହେଇଯିବ ଏଇଟା? ହାତରେ କାର କାର ହେଇଯିବ? ନେକ୍ସଟ କ୍ୱେଶ୍ଚନ୍ ଚାଲ, 10 ନମ୍ବର, 10 ନମ୍ବର ଚାଲ। 10 ନମ୍ବର କ'ଣ କହୁଛି? 2168 ଦେଇକିରି ଗୋଟେ ଏସିଡ୍ କିଣିଲା, 232 ଟଙ୍କା ଖର୍ଚ୍ଚ କଲା, 5% ଗେନ୍। ଦେଖ 10 ନମ୍ବର ନା ସାର୍, ଏସି ହେଉଛି 2168, ଖର୍ଚ୍ଚ କେତେ କଲା ରେ? 232। 8 2 10, 0 1, 6 3 9 10, 0 1, 2 3 4, 2400। କିଣା ହେଲା 2400। ହଁ କଲେ ଜୋସ୍ ଆଇବ। ଗେନ୍ 5 ପରସେଣ୍ଟେଜ୍। ତ ପଚାରିଛି କ'ଣ? ଏସ୍ପି। ଏସ୍ପି ଯେଉଁ କିଣା 2400 ଗୁଣନ 105 କରିଦେଲି, 5 ପରସେଣ୍ଟେଜ୍ ବାଇ 100। 24କୁ 105ରେ ଗୁଣିବ। 24କୁ 105ରେ ଗୁଣିବ ମାନେ 24କୁ ଅଧା କରିଦିଅ, 12। 24କୁ ଅଧା କରିଦେଲେ କେତେ ରେ? 12। 105 ଡବଲ୍ କରିଦିଅ, 210। 12କୁ ଅଧା କର, 6। 210 ଅଧା କର, ଡବଲ୍ କର, 420। 6କୁ ଅଧା କଲେ 3, 840। ତ ଆନ୍ସର୍ ଆଇବ 3 0 0, 3 ଚଉକୁ 12, 2 1, 3 8 24 25। ପଳେଇଲା ଆନ୍ସର୍। ଏଇଟାକୁ ବି ଦେଖ, ଯଦି ମୁଁ ସର୍ଟକଟ୍ରେ କରିଲି ଦେଖ କେମିତି ହେବ। ଦେଖ, ଏଇଟାକୁ ସର୍ଟକଟ୍ କାଲକୁଲେସନ୍ କରିବି। 11.50କୁ ମୁଁ ଡବଲ୍ କରିବି, 22 ହେବ, 11 23 ହେଇଯିବ। 11 11 22, 0.5 0.5 1। ହଁ କଲେ ଜୋସ୍ ଆଇବ। 23 ଗୁଣନ, ୟାକୁ ଯଦି ଡବଲ୍ କଲେ ୟାକୁ ଅଧା କରିବାର ଅଛି, ଦୁଇ ଚଉକୁ 8, ଦୁଇ ଶହକୁ 12। ବୁଝିପାରିଲନି ରେ ଭାଇ? ବୁଝିପାରିଲନି? ବୁଝିପାରିଲନି ତ? ବାଇ କେତେ କରି? ବାଇ 100 କରି। ବାଇ କେତେ କରି? ଦୁଇ 23, ଦୁଇ 50, 23ର ସ୍କୋୟାର 529 ବାଇ 50। 50କୁ କଲି 100। ନାଟ ତ କରିବା କଥା ଖାଲି ମ୍ୟାଥରେ। ଆଉ ପାଞ୍ଚ 29 ଡବଲ କେତେ? 1000। 29 29 58, 1058। 1058 ହେଲେ କେତେ ରହିଲା? 10.58। ଦେଖ, ଗୋଟେ ମାନେ ଟାଟକା ହେଇଯାଇଥିଲ, ହିସାବ କରିଦେଲି ପାଟିରେ ପାଟି। 10.58 SP ପଳେଇ ଆସିଲା। ବୁଝିଲନି ଆକୁ କେମିତି କଲି? 11.50କୁ ଡବଲ୍ କଲି ତ 23 ପଳେଇଲା। 92କୁ ହାଫ୍ କରିଦେଲି। ଏରେ ଭାଇ, ବୁଝୁଛି ନା ନାହିଁ? ବୁଝୁଛି ତ? 46 ଆସିଲା ରେ। ଦୁଇରେ ଡିଭାଇଡ଼ କଲେ 23, ତଳେ ଦୁଇରେ କାଟିଲେ 50। 23ର ସ୍କୋୟାର 529। ହଁ କଲେ ଜୋସ୍ ଆଇବ ନାଇଁ? ନହେଲେ 23କୁ ଯଦି 46 ଆପଣମାନେ ଡାଇରେକ୍ଟ ଗୁଣିବେ ବି ହେବ, କିଛି ଅସୁବିଧା ନାହିଁ। ଡାଇରେକ୍ଟ ଗୁଣିଲେ ବି ହେବ। ଆନ୍ସର୍ ଆସିବ 1058 divided by 100 is equal 10.58 ହେଉଛି SP। ଏଇଟା ହେଉଛି ଆନ୍ସର୍। 2520 ହେଉଛି SP। ଯାଉ ଯାଉ ବୁଝିଲା, please raise your hands. ହଁ କଲ ଜୋସ୍ ଆଇବ। ଆରେ ଭାଇ, ହଁ କି ନାଇଁ? ହଁ କର କି ୟେସ୍? ହଁ କରେ କି ନାଇଁ କର, କୋଡ଼ା ଗୋଟେ କର। Yes sir. Next ଯିବା ଆଗକୁ। କେତେ ନମ୍ବର ସରିଲା କି? ଆଜିର କ୍ଲାସ୍ ଏତିକି ରଖିଥା କି? ଠିକ୍ ଅଛି। ସୋ ପିଲାମାନେ, ଆଜିର କ୍ଲାସ୍ ଏତିକି। ପୁଣି ଅଛି 8ଟା କୋଶ୍ଚିନ୍। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନେକ୍ସଟ ପାର୍ଟରେ। ସୋ ଆଜି ଆପଣମାନଙ୍କୁ ମୁଁ କେତେ ନମ୍ବର ଆମେ ପଢ଼ିଲେ ବୋଧେ? ପେଜ୍ ନମ୍ବର 3, 4ରୁ ଆରମ୍ଭ କରିକି, ଓକେ, ଏକ୍ସରସାଇଜ୍ 1.1ଟା 4 ନମ୍ବର ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ବୁଝେଇଲି। ଆଉ हाँ, हम और आप दोनों मिलकर हमने क्या पूरा प्रोसेस किया, ମାନେ ପୁରା ଧାରା ଧାରା ମାଧ୍ୟମରେ ସଲ୍ଭ କଲେ। କିଛିଟା ଟ୍ରିକ୍ ଶିଖେଇଲି। ଓକେ, ଗୋଟେ ଟ୍ରିକ୍ ଶିଖେଇଲି 99କୁ କେମିତି ଗୁଣିବ। ଗୋଟେ ଟ୍ରିକ୍ ଶିଖେଇଲି ଯେ 11 ଦ୍ୱାରା କେମିତି ଗୁଣିବ ସର୍ଟକଟ୍ରେ। ଆଉ ଗୋଟେ ଟ୍ରିକ୍ ହେଉଛି ପଏଣ୍ଟ ବାଲା ଟ୍ରିକ୍। ଓକେ, ଦଶଙ୍କ ଟ୍ରିକ୍। ତ ଆଶା ରଖୁଛି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଲାଗିଲା। ଯଦି କ'ଣ ବୁଝୁଛି ନା ବୁଝୁନି, କ'ଣ କହିବାର ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆମର BCC channel ଯେଉଁ ଅଛି, BCC competitive ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ don't forget to hit the bell icon. Okay, ठीक है, तब तक के लिए गुड बाय, टेक केयर।